ନମସ୍କାର, ଗୁଡ୍ ମର୍ଣ୍ଣିଂ। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟିଏ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା ସକାଳୁ ଗଧା ପଧା ସରିଗଲାନ, ଗାଧି ପାଧି କରି ଆସିନି, ରେଡ଼ି ହେଇଗନିନ। ନାସ୍ତା ପତର କିଏ ବି ନେଇ କରବାର୍ ତାଲି ଏଇଟା ସମସ୍ତେ ରେଡ଼ି ହେଇଗନୁନ। ଆଉ ଏଇଟା 10 ବାଜିଛେ, 10 ବଜେ ଏଇଟା ହୋଟେଲରେ ବି ଚେକ୍ ଆଉଟ୍ କରବାର ଅଛି। ଏଇଟା ଯାଉଛୁଁ ବୁଲି ବୁଲା ଆଉ ତଲେ ନାସ୍ତା ବି କରିଦେମୁ, ତାପରେ ବୁଲି ବାହାରିମୁ। ଏଇଟା ଦେଖୁନ୍, ଇପ୍ସା ବି ରେଡ଼ି ହେଇଗଲାନ। ଇପ୍ସା, ହାଇ କରିଦେ ବେଟା। ଇପ୍ସା ରେଡ଼ି ହେଇଗଲାନ। ମୁଇଁ ବି ବେଗ୍ ପତ୍ର ସବୁ ରେଡ଼ି କରିଦେନିନ ଆଉ ଇହାଦେ ବାହାରି କରି ଆମେ ଯିମୁ। ଆଉ ଏଇଟା ଦେଖାସି ବ୍ୟାକ୍ କ୍ୟାମେରା। ଏଇଟା ଗୋଟେ ରୁମ୍, ଏଇଟା ବେଡ୍ ଅଛି ଆଉ ଏଇଟା ଖିଡ଼କି। ଆଜି ପୁରା ବଢ଼ିଆ ପାଗ କରିଛି, ଦେଖୁନ୍, ବହୁତ ବଢ଼ିଆ ପାଗ କରିଛି। କାଲି ତ ବହୁତ ବର୍ଷା ହଉଥିଲା, ହେଲେ ଆଜି ବହୁତ ବଢ଼ିଆ ପାଗ କରିଛି, ବଢ଼ିଆ ବୁଲି ପାରମୁ। ଆଉ ଏଇଟା ଦେଖ, ଏଇଟା ଗଲା ବେଲେ ଟିକେ ଦେଖେଇ ଦେସି ବୋଲଛେ। ଆଉ ଏଇଟା ବେଗ୍ ପତ୍ର ସବୁ ରେଡ଼ି କରିଦେନିନ ଭରି ଭୁରା କରି। ଏଇଟା ବେଗ୍ ପତ୍ର ରଖବାର୍ ଲାଗି ଜାଗା, ଆଲମିରା। ଆଉ ଏଇଟା ୱାସରୁମ୍। ଆଉ ଏଇଟା ବେଗ୍ ବି ରେଡ଼ି କରିଦେନିନ ଯିବାର୍ ଲାଗି। ଆଉ ଏଇଟା ମିରର ଦେଖିପାରୁଥିବେ, ଏଇଟା ମିରର ଅଛି। ଆଉ ଏଇଟା ସୋଫା ଦୁଇଟା ପଡ଼ିଛି। ଏଇଟା ସକାଳୁ ଚାହା ମଗେଇଥିନୁ, ଚାହା ଖାଲି ପିଇଛୁଁ, ନାସ୍ତା ନାଇଁ କରବାର୍ ତାଲି। ଗଲାବେଲେ ତଲେ ନାସ୍ତା କର୍ମୁ ଆଉ ତାପରେ ଯିମୁ। ତ ଗୋଟେ ଗୁଜୁରାଟରେ ଏଇଟା ଗୋଟେ ଯେ ଜନ୍ମାଷ୍ଟମୀ ବେଲକେ ଆମେ ଯେନ୍ ସୋସାଇଟି ନେ ଅଛୁ ନି କେଁ, ପୁରା ଜନ୍ମାଷ୍ଟମୀ ବେଲକେ ଏଇଟା ଆମର ପୁରା ସୋସାଇଟି ପୁରା ଖାଲି ହେଇଯିବେ, ସମସ୍ତେ ବୁଲି ବାହାରିବେ, କିହେ ବି ନି ରହନ୍।
ଆଉ इधर गुजरात में ना जन्माष्टमी को है ना सातम आठम बोलते हैं।
ସାତମ ଆଠମ ବୋଲତେ हैं।
सातम आठम।
ସାତମ ଆଠମ।
सातम आठम।
ଆଉ ମତେ ଏତେ ଗୁଜୁରାତି କହି ବି ନି ଆସେ କି ମୁଇଁ ବୁଝି ବି ନି ପାରେ। ଇପ୍ସା ଟିକେ ଟିକେ ବୁଝି ପାରସି ଆଉ କହି ତ ନି ପାରେ, ବୁଝି ପାରସି। ଆଉ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି ପ୍ରେସ୍ କରିଦେବେ ଆଉ ଅଲ୍ରେ ବି କ୍ଲିକ୍ କରିଦେବେ। ଅଲ୍ରେ କ୍ଲିକ୍ କରବାଟା ନାଇଁ ଭୁଲବେ। ଅଲ୍ରେ ଯଦି କ୍ଲିକ୍ କରିବେ ତ ଯେତେ ବି ମୋର୍ ନୂଆ ନୂଆ ବ୍ଲଗ୍ ଯିବା, ସବୁଥିର ନୋଟିଫିକେସନ୍ ଆପଣମାନକେ ମିଲିଯିବା। ଆଉ ଲାଇକ୍ ବି କରିଦେବେ, ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଲାଇକ୍ ବି କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦେବେ। କାଲି ରାତିରେ ଆମେ ଖାଇ ଯେନ୍ ଯାଇଥିନୁ ନିକେଁ, ସେଇ ଟାଇମ୍ରେ ବହୁତ ଇନେ ଯେନ୍ ଅଛନ୍ ନିକେଁ ହୋଟେଲର ଯେନ୍ ମ୍ୟାନେଜର୍, ସେଇମାନେ ବି କଥା ହେଲେ ଯେ ମୁଇଁ ବି ଓଡ଼ିଶାର ବୋଲିକରି କହୁଥିଲେ, ପୁରୀ ସାଇଡ଼୍ର। ଆଉ ଜଣେ ଥିଲେ ବି, ସେମାନେ ବି ପୁରୀ ସାଇଡ଼୍ର। ଆଉ ବଲାଙ୍ଗୀରରେ ବି ମୁଇଁ ହୋଟେଲରେ ରହୁଥିନି, ସେ ରାଜେନ୍ଦ୍ର କଲେଜର ସାମ୍ନାରେ ସରୋଜିନୀ ହୋଟେଲ ବୋଲିକରି ଅଛି, ସେନେ ବି ମୁଇଁ ଥିନି ବୋଲିକରି କହୁଥିଲେ। କେତେ ବର୍ଷ ଥିଲେ ବାଇ ଲାଗୁଛେ, କେ ଜାନି କେତେ ବର୍ଷ ଥିଲେ ଯେ, ଆଉ ସେନେ ଥିନି ବୋଲି କହୁଥିଲେ। ଆଉ ଏଇଟା ନୂଆ ନୂଆ ଆସିଛେ ଏଇଟା ଇନକେ ବୋଲିକରି ହୋଟେଲରେ ମ୍ୟାନେଜର୍ ଅଛନ୍। ଆଉ ଗୋଟେ ଆସିଛନ୍ ପୁରୀରୁ। ଆଉ ଇନେ ବହୁତ ଭଲ ଲାଗିଲା। କାଲି ତିନି ଚାରି ଜଣକେ ଓଡ଼ିଶାରୁ ଯେନ୍ମାନେ ଆସିକରି ଇନେ ହୋଟେଲନେ ଅଛନ୍, ସେମାନକେ ଭେଟନୁ ଆଉ କଥାବାର୍ତ୍ତା ହେନୁ, ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ଆମେ ଡିଉକେ ସେକେଣ୍ଡ ଟାଇମ୍ ଆସିଛୁଁ। ପହିଲା ଥର ଯେନ୍ଟା ଆସିଥିନୁ, ଏଇଟା ସମୁଦ୍ରକେ ଖାଲି ଯାଇଥିନୁ, ସମୁଦ୍ର ଆଡ଼ୁ ବୁଲି ବୁଲା କରି ଯାଇଥିନୁ।
ଆଉ ଇଥର ଯେନ୍ଟା ଡିଉ କେ ଆସିଛୁଁ, ଯେନ୍ଟା ସମୁଦ୍ରକେ ବି ଯାଇଛୁଁ ଆଉ ଫର୍ଟକେ ବି ଯାଇଛୁଁ। ଆଜି ଦେଖାମି ମୁଇଁ ଫର୍ଟକେ, କିଲାକେ ଯେନ୍ ଯାଇଛୁଁ ସେ କିଲା ଦେଖାମି ଆଜି। ଆଉ କିଲା ବହୁତ ବଢ଼ିଆ ଲାଗ୍ସି, ଆଗ୍କେ ଦେଖାମି, ବହୁତ ବଢ଼ିଆ ଜାଗା। ଆଉ ସେଥର ଆମେ କିଲାକେ ନେଇ ଯାଇଥି, ଆଉ ଜାନିଥିନୁ ବାକି ନେଇ ଯାଇଥି ଏତେ ଭଲ୍ ଜାଗା ବୋଲିକରି। ଆଉ ଡିଉ କେ ବେଶୀ କରି ଆଏସନ୍ ବେଲେ ଇ ଗୁଜୁରାଟରେ ଯେନ୍ଟା କି ଆଲକୋହଲ ବ୍ୟାଣ୍ଡ ହେଇଛି, ଯେତେବେଲେ ଗୁଜୁରାଟରେ ନରେନ୍ଦ୍ର ମୋଦିଜୀ ମୁଖ୍ୟମନ୍ତ୍ରୀ ଥିଲେ, ସେ ଟାଇମ୍ରେ ଆଲକୋହଲ ବ୍ୟାଣ୍ଡ ଥିଲା, ବ୍ୟାଣ୍ଡ ଅଛି ବି, ସେ ଟାଇମ୍ରେ ବ୍ୟାଣ୍ଡ କରିଦେଇଥିଲେ ଆଉ ଏବେ ବି ଅଛି। ତ ଯେନ୍ମାନେ ନେସନ୍ ସେମାନେ ବେଶୀ ପସନ୍ଦ କରସନ୍ ଡିଉକେ। ଆଉ ଡିଉ ହଉଛେ କେନ୍ଦ୍ରଶାସିତ ଅଞ୍ଚଳ, ଗୁଜୁରାଟ ଷ୍ଟେଟ୍ରେ ନେଇ ଆସେ ଡିଉ ଆଉ ଦମନ ଯେନ୍ଟା, ଡିଉ ଆଉ ଦମନ ଯେନ୍ଟା କେନ୍ଦ୍ରଶାସିତ ଅଞ୍ଚଳ। ଆଉ ମତେ ଦମନରୁ ବେଶୀ ବେଷ୍ଟ ଲାଗ୍ସି, ମତେ ଡିଉ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଛୁଆମାନେ ଖେଲ୍ମୁ ବୋଲେ ଝୁଲାନେ ଟିକେ ଝୁଲମୁ ବୋଲେ ଯେ ଏଇଟା ଝୁଲାଝୁଲି କରୁଛନ୍। ଆଉ ରାଜକୋଟରୁ ପଡ଼ୁଛେ 240 କିଲୋମିଟର ଆଉ ସୋମନାଥରୁ ପଡ଼ୁଛେ 80 କିଲୋମିଟର। ଆଉ ରାଜକୋଟରୁ ବହୁତ ବଢ଼ିଆ ଅଛି ରାସ୍ତା ସୋମନାଥ ତକ୍କେ। ଆଉ ସୋମନାଥରୁ ଯେନ୍ 80 କିଲୋମିଟର ପଡ଼ୁଛେ, ବହୁତ ଖରାପ ରାସ୍ତା, ବହୁତ ଖରାପ ରାସ୍ତା ବୋଲେ ବହୁତ ଖରାପ ରାସ୍ତା ଆଉ ବହୁତ ଟାଇମ୍ ଲାଗ୍ସି। ବୋଧେ ବର୍ଡ଼ର ଜାଗା ଇଥିର୍ ଲାଗି ଖରାପ ରାସ୍ତା ପଡ଼ୁଥିବା ଯେନ୍ 80 କିଲୋମିଟର।
चले जाओ।
ହଁ, ଦେଖୁନ୍, ବଢ଼ିଆ ପାଗ କରିଛେ ବୋଲଥିନି, ଏଇଟା ଇହାଦେ ଫେର୍ ବର୍ଷା ହେଇଗଲାନ ଝିପିର୍ ଝିପିର୍।
बहुत कम। ऑटो का ये नहीं देते हैं,
ଆଉ ଆମେ ଯାଉଛୁଁ ଅଟୋରେ, ଗାଡ଼ିକେ ରଖିଦେଇଛୁଁ ଆଉ ଅଟୋରେ ଏଇଟା ଯାଉଛୁଁ।
परमिट नहीं देते ज्यादा ऑटो का, इसलिए कम है यहाँ।
ଗାଡ଼ି ନେ ଗଲେ ପାର୍କିଂ ଫାର୍କିଂ ଜାନି ନି ହୁଏ ବୋଲିକରି ଏଇଟା ଯାଉଛୁଁ ଆମେ ଅଟୋରେ। ଏଇଟା ଦେଖୁନ୍, ଅଟୋରେ ଆମେ ଯାଉଛୁଁ। ଗାଡ଼ିକେ ବୋଲେ କାର୍କେ ହୋଟେଲରେ ରଖିଦେଇଛୁଁ ଆଉ ଅଟୋରେ ଯାଉଛୁଁ। ଆଉ କାର୍ରେ ଗଲେ କାଣା କି ଅସୁବିଧା ହେସି, କାର୍ ପାର୍କିଂ ମାନେ ଟିକେ ଦେଖବାର୍କେ ପଡ଼୍ସି, ପାର୍କିଂ କରବାର୍ ଲାଗି ଟାଇମ୍ ଲାଗ୍ସି। ଏଥିର୍ ଲାଗି ଆଉ ରାସ୍ତା ମାନେ ବି ଜାନି ନି ହୁଏ, ସର୍ଚ୍ଚ କରି କରି ଯିବାର୍କେ ପଡ଼୍ସି, ଗୁଗଲ୍ ନେ ଦେଖବାର୍କେ ପଡ଼୍ସି। ଏଥିର୍ ଲାଗି ଅଟୋ ନେ ଗଲେ ସେମାନେ କାଣା କି ରାସ୍ତା ବି ଦେଖିଥିସନ୍, ସର୍ଟକଟ୍ ରାସ୍ତାରେ ପହଞ୍ଚେଇ ଦେସନ୍। ତ ଅଟୋ ନେ ଗଲେ ହଇରାଣ ବି ନେଇ ଲାଗେ ତାହାଙ୍କୁ। ଡ୍ରାଇଭ୍ କଲେ ଇମାନକେ ବି ହଇରାଣ ଲାଗ୍ସି। ଏଥିର୍ ଲାଗି ଅଟୋରେ ଆମେ ଏଇଟା ଗନୁ ଆଉ ଏଇଟା କିଲାରେ ପହଞ୍ଚି ଗନୁ। ଦେଖୁନ୍, ବହୁତ ବଢ଼ିଆ ଲାଗଲା କିଲା, ସମୁଦ୍ରରୁ କିଲା ବହୁତ ବଢ଼ିଆ ଲାଗଲା। ତାପରେ ଏଇଟା ବର୍ଷା ହଉଥିଲା, ବହୁତ ବର୍ଷା ହଉଥିଲା। ଅଟକୁନୁ 15-20 ମିନିଟ୍ ତକ୍କେ ଅଟକୁନୁ ଆଉ ଟିକେ ଯେନ୍ତା ବର୍ଷା ଛାଡ଼ଲା, ତାପରେ ଏଇଟା ଆମେ ଭିତରକେ ଗନୁ। ଆଉ ଏଇଟା ଭିତରକେ ଗନୁ ଆରୁ ଏଣ୍ଟ୍ରି କରବାର୍ ଲାଗି କିଛି ଫିଜ୍ ନେଇ ପଡ଼ବା, ଏନ୍ତା ଫ୍ରିରେ ସମସ୍ତେ ଯାଉଛନ୍। ଆଉ ତାପରେ ଏଇଟା ଭିତରକେ ଗନୁ। ଏଇଟା ଦେଖୁନ୍, ଏଇଟା ଏକା ବର୍ଷା ଛାଡ଼ିଥିଲା। ବର୍ଷା ଯେନ୍ତା ଛାଡ଼ଲା ଆମେ ଏଇଟା ଗନୁ। ଆଉ ଯେତେ ଟାଇମ୍ ବର୍ଷା ଛାଡ଼ଲା ନିକେ ସେତେ ଟାଇମ୍ ବୁଲନୁ। ଆଉ ଫେର୍ ଟିକେ ବର୍ଷା ହେଲା, ଫେର୍ ଆମେ ପଲେଇ ଆସ୍ନୁ। ଆଉ ଫେର୍ ବର୍ଷା ଛାଡ଼ିଗଲା, ଏନ୍ତା ହେଲା। ଏଥିର୍ ଲାଗି ଭଲ୍ କରି ବୁଲ୍ନୁ, ହେଲେ ଏତେ ଭଲ୍ କରି ନେଇ ବୁଲି ପାରି। ଉପରକେ ଯିବାର ଥିଲା। ଦେଖୁନ୍, ଏଇଟା ଉପର ବି ଅଛି, ଉପରକେ ଗଲେ ବହୁତ ଭଲ୍ ଲାଗିଥିତା, ହେଲେ ବର୍ଷା ଲାଗି ଉପରକେ ଆର୍ ନେଇ ଯାଇପାରିନ। ଆଉ ଇ କିଲା ଯେନ୍ଟା ଫର୍ଟ ଯେନ୍ଟା, ଏଇଟା ପର୍ତ୍ତୁଗିଜ ପିରିୟଡ଼ର ସେ ଟାଇମ୍ରଟା। ଇ କିଲା ବହୁତ ପୁରୁଣା କିଲା। ଆଉ ସେ ଟାଇମ୍ରେ ପର୍ତ୍ତୁଗିଜ ମାନେ ଇ କିଲାକେ ବନେଇଥିଲେ, ସେ ପିରିୟଡ଼ର ଏଇଟା। ଆଉ ଦେଖୁନ୍, ସବୁଆଡ଼େ ସମୁଦ୍ର, ଯେନ୍ ଆଡ଼େ ବି ଦେଖିବେ ଖାଲି ସମୁଦ୍ର, ଚାରିଆଡ଼େ ସମୁଦ୍ର। ତାର ନଜାରା ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ଗୋଟେ ରାସ୍ତା କରାହେଇଥିଲା, ଏଇଟା ରାସ୍ତା ବାଇର୍ କରାହେଇଥିଲା। ଆଉ ସେଇ ସାଇଡ଼ରେ ଯେନ୍ ସୈନ୍ୟମାନେ ଫାୟାରିଂ କରସନ୍ ନିକେନ୍, ସେ ଗନ୍ ମାନେ ରଖା ହେଇଥିଲା, ସେ ତୁପ ଯେନ୍ ବୋଲସନ୍ ସେଟା ରଖା ହେଇଥିଲା, ସେଟା ବି ଦେଖାମି ଆଗକେ।
ପର୍ତ୍ତୁଗୀଜ ସୈନ୍ୟମାନେ ଯେନ୍ ଫାୟାରିଂ କରିଥିଲେ, ଇନେ ଇ ଯେନ୍ ଇଟା ଦିଶୁଛେ ନି କେଁ, ଇନେ ଫାୟାରିଂ କରୁଥିଲେ। ତ ଇଟା ଅଷ୍ଟଧାତୁ ନେ ତିଆରି ବୋଲିକରି କହେସନ୍। ମୁଇଁ ବୋଲେ ଶୁନବାର୍କେ ପାଇନି ଯେ ଅଷ୍ଟଧାତୁ ନେ ଇଟା ତିଆରି ହେଇଛେ ବୋଲିକରି କହେସନ୍। ଆଉ ଏଇଟା ଭିତରକେ ବି ଟିକେ ଦେଖେଇ ଦଉଥିନି କ୍ୟାମେରାରେ। ଆଉ ଇଏ ଏଇ ସାଇଡ଼ରେ ଏଇଟା ବଡ଼ଟା ଗୋଟେ ଅଛି, ଆଉ ସେ ଆଡ଼େ ସେ ସାଇଡ଼ରେ ସାନଟା ବି ଅଛି। ଆଉ ଉପରକେ ଯାଇଥିଲେ ବହୁତ ଭଲ ସବୁଆଡ଼େ ସମୁଦ୍ର ଦିଶିଥିତା, ହେଲେ ଆମେ ତ ଉପରକେ ନେଇ ଯାଇନ। ଉପରେ ଫିର୍ କାଣା କାଣା ଅଛି ଯେ କିଏ ଜାନି, ହେଲେ ବର୍ଷା ଲାଗି ଆମେ ଉପରକେ ନେଇ ଯାଇନ। ଆଉ ଇ ଗନ୍ ମାନକେ ଏଇଟା ସୈନ୍ୟମାନେ ଫାୟାରିଂ କରୁଥିଲେ ବୋଲିକରି ଦିଆ ହେଇଛି, ଆଉ ଏନ୍ତା ଶୁନିଛେଁ। ଆଉ ଏଇଟା ଇପ୍ସା ଏଇଟା ତଲକେ ଉତରି କରି ପାଏନ୍ ଟିକେ ଛିମି ବୋଲୁଥିଲା ଯେ ଏଇଟା ନେଇ, ଏତେ ପାଏନ୍ ଅଛି ଆଉ ଛିବୁ କାଁ ବୋଲିକି ମନା କନି ଯେ ଫେର୍ ମୁଇଁ ଏଇଟା ନେଇଛି। ସମୁଦ୍ରକେ ତ ଯିବାର ଅଛି, ଆଉ ଏତେ ପାଏନ୍ ଆସୁଛି ଆଉ ଛିବୁ କେ ନେଇ ଛି ବୋଲାକେ ମନା କଲାକେ ଏଇଟା ତଲକେ ନେଇ ଉତରିନ। ଆଉ ଇ ସାଇଡ଼ରେ ପହଞ୍ଚି ନେଇନ, ସେ ସାଇଡ଼୍ ଆଡ଼େ ପହଞ୍ଚ ଥିଲା ଆଉ ଉତରବା ଲାଗି ସୁବିଧା ଥିଲା। ହେଲେ ସମୁଦ୍ରକେ ଯିମା ତ ସମୁଦ୍ର ନେ ତ ଖେଲବ ବୋଲିକି ତାକେ ମନା କନି। ଆଉ ଇନେ ବେଶୀ ଭଏସ୍ ଓଭର୍ ନେଇ ଦେଇନ, ଆଉ ନେଚୁରାଲ୍ ଯେନ୍ଟା ପବନ ମାନେ ଆସୁଥିଲା, ତ ଏଥିର୍ଲାଗି ବେଶୀ ଭଏସ୍ ଓଭର୍ ନେଇ ଦେଇନ ଆଉ ଅରିଜିନାଲ୍ ସାଉଣ୍ଡକେ ବେଶୀ ଦେଇ ଦେଇଛେଁ। ଆଉ ଇନେ ଯେନ୍ ମଝିରେ ଯେନ୍ ରାସ୍ତା ବନା ହେଇଛେ ନି କି, ସମୁଦ୍ର ଅଛି, ଦୁଇ ସାଇଡ଼ରେ ଲହଡ଼ା ଦଉଛେ, ଆଉ ମଝିରେ ଯେନ୍ ରାସ୍ତା ବନା ହେଇଛେ, ଏଇଟା ମତେ ବହୁତ ଭଲ୍ ଲାଗଲା। ଆଉ ସମୁଦ୍ରରୁ ବି ଇନେ ବେଶୀ ମତେ ଇ କିଲାରେ ବହୁତ ଭଲ୍ ଲାଗଲା। ଆଉ ଗଲାଥର ଆମେ ଇ କିଲାକେ ମିସ୍ କରିଦେଇଥିନୁ, ନେଇ ଦେଖିଥି। ଆଉ ଇଥର ମୁଇଁ ଏକା କହେନି ଯଉଁ ଯଉଁ ବୋଲି ଆସିଛୁ।
ଦେଖ, ଇପ୍ସାଟା ଟିକେ ଭଲ ଅଛି। ନାଇଁ, ଭିଡ଼ିଓ।
ଆଉ ଇନେ ବେଶୀ କରି ମୁଇଁ ଭଏସ୍ ଓଭର୍ ନେଇ ଦେଇ, ଯେନ୍ ଅରିଜିନାଲ୍ ସାଉଣ୍ଡ ଆସୁଥିଲା ସେଟା ବେଶୀ ଭଲ୍ ଲାଗୁଥିଲା, ତ ଅରିଜିନାଲ୍ ସାଉଣ୍ଡକେ ଦେଇ ଦେଇଛେଁ। ନ୍ୟାଚୁରାଲ୍ ଯେନ୍ ପବନ ମାନେ ଆସୁଥିଲା ସେଟା ବେଶୀ ଭଲ୍ ଲାଗୁଥିଲା, ତ ସେଟା ଦେଇ ଦେଇଛେଁ। ଆଉ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.